କଥା କହୁଛୁ ରେ? ତୋର ବୁଆ ହେଇକିରି ହେନ୍ତା କଥା କହୁଛୁ, ତୋ ଲାଜ ନାଇଁ ଲାଗବା?
ଆଗୋ ମା, ବୋଇଲେ ତୁଇ ମୋର୍ ବାବା କେ ଅଜା ବୋଲଛୁ।
ଇ ଛୁଆ ଭଲ ଗତି ନାଇଁ କରେ ନା, ତୋର ବୁଆ ଯେନ୍ତା ତୁଇ ବି ହେନ୍ତା।
ହ୍ୟାଲୋ, କେନ୍ତା ହେଇଛେ ରୋ ମା?
ତୋର ଜୁଏଁର କଥା କାଣା କହେମି, କେନ ମରୁଛେ ଯେ ବରରୁଗିଆ, ତାର ଦେଖା ଦର୍ଶନ ବି ନାଇଁ। ଏନ୍ତା ଘରଟା ଗୁଟେ ଠିକ କଲ ଯେ ସବୁବେଲେ ପିଇ ମରୁଛେ ବରରୁଗିଆ। କିଛି ଦୁଃଖ ସୁଖ ବୁଝଲାନି ମା ପୁଅଟା, ସବୁବେଲେ ପିଇ ମରୁଛେ ବରରୁଗିଆ।
ଏ ମା, ଯାହା ହେଲା ହେଲା, ତୋର ଭାଗ୍ୟରେ ତ ସେଟା ଥିଲା। ଏ ମା, କାଲକେ ହେଲା ରଥଯାତ୍ରା, ନାତିକେ ଆର୍ ଜୁଏଁକେ ଧରିକରି ଆସବୁ ଦେଖି। ଏ ମା, ମୁଇଁ ରହୁଛେଁ, ଜୁଏଁ ସାଙ୍ଗେ ଆସବ ସେ ଦେଖି।
ଠିକ ଅଛେ ବାପା, ରହୁଛେଁ, ମୋର ବି କାମ ଧନ୍ଦା ଅଛେ। ଛାଡ଼ ବରରୁଗିଆର କଥା, କେନେ ପିଇକରି ମରୁଥିବା ଯେ। ଆଜି ଘରକେ ଆସୁ, ତାର ଦିନେ କି ମୋର ଦିନେ।
ମଦ ଭାଟି ମୋ ଡକ୍ଟରଖାନା, ମଦ ମୋରୁ ସଚା ଦେନା, ମତେ ନାଇଁ କରବୁ ମନା ତୁଇ ରେ, ଭାଟି ମୋର ମଦ ଦୁକାନ। ଧୀରେ ଧୀରେ ଆସ ଗୋ ଧନ ଆସ, ମନ ଅଛେ ବଲେ ଧନ ଆମର ପାଖେ ବସ, ମନ ଅଛେ ବଲେ ଧନ ଆମର ପାଖେ ବସ ଗୋ, ଧୀରେ ଧୀରେ ଆସ ଗୋ ଧନ ଆସ। ଏ ବାବୁ ତ ମୋର ମାଇ ଦେଖିଲେ କାଁ ବୋଲବା? ଏ ମାଇଜି, କାଇଁ ଗଲୁ ରେ? ଟିକେ ଦେ ରେ, ପିଇମି, ବହୁତ ଦୂର ଆଇଛେଁ।
ଏ ମା, ବାପା ଆଇଲେନ।
ଏ ଭାଇ, ମାଇଜି କାଣା ଦେମି ବୋଲଛେ କା ମତେ?
ଆଇ ସକାଲୁ ସକାଲୁ ମନ୍ଦିର ଯାଇଥିଲି ଗୋ। ପାଟା ଟିକେ ଆନଛେ, ହେଟା ଦେମି ବୋଲୁଛେଁ ଗୋ।
ଇ ମାଇଜି ଲାଜ ସରମ ନାଇଁ ନ ରେ। ଦେଖ ତ, କାର ମୁତ୍ କେ ଆନିକି ପାଦୁକା ବୋଲୁଛେ। ନାଇଁ ଜାନେ ବୋଲଛୁ ଗାଁରେ। ମଦୁଆ ଭାବସୁ।
ତ ଏଇ ବରରୁଗିଆକେ ମଦ ପିଇଛେ ଆର୍ ମଦ ନାଇଁ ପିଇ ବୋଲଛେ।
ନାଇଁ ରେ, ମୁଇଁ ମଦ ନାଇଁ ପିଇ। ବାଟେ ଆସୁଥିଲି, ସୁସ୍ ଲାଗଲା ଯେ ଥଣ୍ଡା ଟିକେ ପିଇ ଦେଲି।
ହଁ, ଠିକ କହୁଛୁ ମା।
ଯାହା ହେଲା ହେଲା ନ, ଘରକେ ଟିକେ ଆସ, କଥା ଟିକେ କହେମି।
ଯାଉ ରେ ମାଇଜି।
ଧୀରେ ଧୀରେ ଆସ ଗୋ ଧନ, ଧୀରେ ଆସ ଗୋ।
ଯେ ଶୁନ ତ ଗୋ।
ଶୁଣୁଛେ ରେ, କହ ମାଇଜି।
ବାପା କଲ୍ କରିଥିଲେ ଗୋ, ରଥଯାତ୍ରା ଦେଖି ଆସ ଗୋ। ଯାଉଁ ଯିମା ନାଇଁ ଗୋ, କେତେ ଦିନ ଆମେ ନାଇଁ ଯିବାର୍ ତ।
ହଁ ବାପା, ତମର ବହୁତ କେତେ ଦିନ।
ଏ ବୁଆ, କେନ୍ ମୋର୍ ବହର କଥା କହୁଛୁ ରେ ବାବୁ?
ତୋର ମାମୁଁ ଠିକ, ତମର ବହର ବାପା।
ଏ ବୁଆ, ତୋର ପୁ ମାର ଦେବା ରେ ମତେ। ତୋର ମା, କେନ୍ତା କଥା କହୁଛୁ ତୋର ପୁ ଯେ?
ମୋର୍ ବୁଆ ଯେନ୍ତା ତାର ଛୁଆ ବି।
ହଁ, ଯାହା ହେଲା ହେଲା ନ, ଯ ବାହାରି ଯ, ରଥଯାତ୍ରା ଦେଖି ଯିମା।
ଆଜ୍ଞା, ଆଜି ବି କେହି ନାଇଁ ଲଗାଲେ ଘରେ?
ହାଁ? ତମେ ନାଇଁ ଜାନି କାଇଁ ତାଙ୍କର କଥା? କେତେବେଲେ ପହଞ୍ଚି ପଡିବେ ବୋଲିକରି ମାନେ ଲୁକିକିରି ଥିବେ।
ଠିକ୍ କହୁଛନ୍ ଆଜ୍ଞା, ଚାଲାକ ହଉଛନ୍ ବେଶୀ ମାନେ।
ଯେ ଜାଣା ବି ହଉ, ଆଜି ତମେ କିସ୍ତି ନେଇକିରି ଆସ, ନହେଲେ ତମର ସାଲାରୀ ହୋଲ୍ଡ କରିଦେବି।
ହଁ ସାର୍, ମୁଇଁ ବୁଝିଗଲି, ଆଜ୍ ଯେନ୍ତି ହେଲେ ବି ମୁଇଁ କିସ୍ତି ନେଇକି ଯିମି।
ମା ଆଜ୍ଞା, ବିଏମ୍ କପାଲ ଫାଟୁ ମୋର୍ ପଛେ ନ ପଡି ଯାଇଛି। ଏନ୍ତା ଲାଗୁଛେ ଇନେ ନ ମାରିକି ଶୁଏଇ ଦେଲେ ଲାଗୁଛେ।
ତମେ କାଣା ଅଟକିଲ? ମୋର ଟାଇମ ହଉଛେ, ଜଲଦି କବାଟ ପିଟ।
ଦେଖ ତ ଗୋ, ବାପା ଟିକେ କବାଟ ଠକ୍ ଠକ୍ କରୁଛେ।
ହଁ, ତୁଇ ବାହାରି ଯା, ମୁଇଁ ଦେଖୁଛେଁ କେ। ଇ ଛୁଆକେ ବି ବାହାର କରବୁ ଯା, ଜଲଦି ଦେଖି ଯିମା ରଥଯାତ୍ରା।
ହଁ, ଯାଉଛେଁ ଗୋ। ତମେ ବାହାରକେ ଯାଅ, କିଏ ଆଇଛେ ଯେ ଦେଖ।
କିଏ ଆସିବାର ନି ଘରୁ? ଟିକେ ୱେଟ୍ କର, ଯିଏ ହଉ ଆସିବେ ଯେ।
କିଏ ବେ? ଏଡ଼େଗା ଖଟ ଖଟ କରୁଛେ। କମନ ସେନ୍ସ ବୋଲି ଟିକେ ନାଇଁ ନଙ୍ଗା।
ଏ ଦେ ଆଜ୍ଞା, କିଏ ଗୁଟେ ବାହାରଲା ତ।
ଏଟା ତାର ସ୍ୱାମୀ ଆଜ ଶଲା ତ ପିଇଛି। ଯେ ଆମର ହେତକେ କିଛି ହେତେ ସୁଲ ବରି ନାଇଁନ, ତମେ ଯାଅ ପଇସା ମାଗି।
ହଁ ଆଜ୍ଞା। ଓହୋ, ତମେ ଚମ୍ପା ମାଙ୍କ ସ୍ୱାମୀ କାଁ ହୋ?
ଓହୋ, ତାହେଲେ ମୋର୍ ମାଇଜିକେ ତମେ ମା କହେସ?
ହଁ, ସେଟା ଆମ ଗୁରୁ ଭାଇଜନ ମା ନାଇଁ କହେ କାଁ?
ଓହୋ, ତାହେଲେ ତୁମେ ମୋର ବେଟା ହବ। ଆ ବେଟା, ଘରକେ ଆ।
मतलब वो अलग ही लेवल का बंदा था।
କେତେ ମଦ ପିଇଛ ହୋ? ମତେ ବେଟା କହୁଛ? ସିଧା ପଏଣ୍ଟରେ କଥା ହୁଅ।
ଓ କାଁ କହୁଛ ତମେ? ଏତେ ଟାଇମ ହେଲାନ, ଏନ୍ତା ଡ୍ୟୁଟି କରୁଛ କାଁ ତମେ ଫିଲ୍ଡରେ? ହେଥିର୍ ଲାଗି ସରକାର ଏମଆଇ ରହୁଛେ।
ଏଟା ଗୋଟେ କିଏ ହୋ ବାବୁ? ହେଟା ମୋର ବଡଟା କାଁ?
ମାରିଦେଲା ରେ ପୁଆ, ମୋର ଚାକରି ଆଜି ଗଲା। ବିଏମ କେନ୍ତା କହିଲା ନ ଇସ୍ ମଦୁଆ। ବିଏମ ଆଜ୍ଞା କେନ୍ତି ନାଇଁ ଶୁନି, ନହେଲେ ଆଜି ଫସି ଯାଇଥିଲି। ଓ ତମେ ଆଜିକେ 5 ମାସ ହେଲାନ, କାଁ ହେଲା ପଇସା ନାଇଁ ସୁଝବା? ଚପା ମାକୁ ଡାକ, ପଇସା ଧରିକି ଆସିବେ ବାହାରକେ।
ଓ, ତମେ ଗୁରୁ ବାଲା କାଁ?
କପଡ଼ା ବାଲା ଭାବୁଥିଲ କାଁ କପଡ଼ା ଆନିଛେ ବୋଲିକିରି? ଆରେ ଆଡୁ ସାଡୁ କହୁଥିଲ।
ସାର୍, କେନ୍ ଗୁରୁ ଆସିଛନ୍ ଆପଣ?
ଏବେ ଆସିଲୁ ବେଟା ଲାଇନ କେ।
ଆମେ ଆସିଛୁ ମାରମିଟୁ ଫାଇନାନ୍ସ। ଚପା ମା ଜାନିଛନ୍ ଆଜିକେ 5 ମାସ ହେଲା ନାଇଁ ସୁଝବା। ସାଙ୍ଗେ ବିଏମ ସାର୍ ଆସିଛନ୍ କପାଲ ଫାଟ। ଯୋ ଯୋ କହିଦେବ ଯୋ, ଗୁରୁ ପଇସା ଧରିକି ଆସିବେ, ଟାଇମ ହେଲାନ ଆମର ଯିମୁ।
ହଁ ଆଜ୍ଞା, ଯାଉଛେ, କହିଦେମି।
ହଁ, ଜଲ୍ଦି ଯ, ଆମେ ବସୁଛୁ ନା ଟିକେ ତାକେ, ଜଲ୍ଦି ଆସ।
ଏ ଶଲା ମୁନି ରେ ବୁଆ, ଆଜ ମୋର ମାଇଝି ମାରବା ମତେ, ତାର ଗୁରୁ ପଇସା ଯେ ମୁଇଁ ମଦ ପିଇ ଦେଇଛେ ମୁନି ରେ ବୁଆ। ଯା ହବା ହବା, ଯେନେ ହଉ ଛୁ ମାରିଦେଲେ ଯାଉଛେ। ଏ ବାବୁ ମହିଳା।
ହଁ ବାପା।
ବାବୁ, ତୋର ମା କାଇଁ ଗଲା ଗୋ?
ମୋର୍ ମା ବାହାରୁଛି ଗୋ ବାପା, ରଥଯାତ୍ରା ଦେଖି ଯିବାର ଲାଗି। ଜଲ୍ଦି ଯିବ ବାପା, ତୁମର ବୋହୂ କି ନାଇଁ ମତେ କେନ୍ତା କେନ୍ତା ଲାଗି ଯାଉଛି।
ଏ ବେଟା, ବାହାର କେ ଯା, ତୋର ମା ମାନେ ଆସିଛନ୍ ଖୋଜା ମେଜା ଧରିକିରି।
ଯାସେ ତୋର ବାପା, ଆଗ ଖାଇବି ଖୋଜା। ଏ ବୁଆ, ମୋର୍ ଶ୍ୱଶୁର ନିଜେ ଆମର୍ ଘରକେ ଆସିଛେ। ଇଟା ନା ମୌକା, ତାର ଝି ରାତ ମାଗିଦେମି। ତମର ଝିଅ ମାନେ କେନ୍ତା ଅଛନ୍ ଗୋ?
ଏ ତାକର ଘରେ ସବ ପାଗଳ ମାନେ ଅଛନ୍ ଗା।
ପୁରା ପାଗଳ ଭଳିଆ।
ସମସ୍ତେ ଜାଣା ପାର କାଣା କହୁଛନ୍।
ଦେଖୁଛନ୍ ତ କେନ୍ତା କରୁଛନ୍ ଯେ, ତାଙ୍କର ଫ୍ୟାମିଲିଟା ହିଁ ପୁରା ଡ୍ରାମାବାଜ। ପଇସା ଆନବୁ।
କା ପଇସା କେ ମାମୁ?
ଇ ପିଲା ଫେର ମାମୁ କହିଲା। ଆମେ ଗୁରୁ ବାଲାବୁ ଫାଇନାନ୍ସ ରୁ ଆସିଛୁ, ମାରମିଟୁ ଫାଇନାନ୍ସ ରୁ। ନିଜେ ଆଜ୍ଞା ବସିଛନ୍ କପାଲ ଫାଟୁ।
ଏ ବୁଆ, ମୋର୍ ଶ୍ୱଶୁର ବୋଲି ମୁଇଁ କେତେ କାଣା କହିଦେନି ନ। ଧାଲାଲ କେ ଗୁରୁ ବାଲା, ମୋର୍ ବୁଆ ସଲା ଦେଇଛେ ଫସେଇ।
କହିଦେବ ତମର ମାକେ ପଇସା ଧରିକି ଆସିବେ।
ହଁ ଆଜ୍ଞା। ହଁ, ହୋ ମା।
ଓ ବେଟା।
ଗୁରୁ ବାଲା ଆସିଛନ୍, ମା ମୁଇଁ ଆସିଲୁ। ବିଆ ମା ଗିଆ ବି ଆଇଛନ୍ କପାଲ ଫାଟୁ।
ଏ ବାବୁ, ତୁଇ ଇନେ ତମେ ପଇସା ନ ଦେଇ ସେ ରଖିଛେ। ଯାତ୍ରା ଦେଖି ଗଲେ ଯେ। ଇ ବର୍ଫି ମଦୁଆ ମାରିଦେଲା ରେ ବୁଆ, ହିନିସ୍ତା ହଟହଟା କରିଦେଲା।
କଣ ହେଲା ମା?
ଇନେ ଦେଖ ଦେଖ, ପଇସା ରଖିଛେନ୍ ଯେ କିଏ ଜଣେ ଯାଇଛି, ସେନେ ଯେ ଗୁରୁ ବାଲା ବସିଛନ୍।
ହେ ମଦୁଆ କାଣା ନାଇଁ ଛୁଆ ହେଟା। ଏ ମା, ରଥଯାତ୍ରା ଦେଖି ନାଇଁ ଯାଉ ମା ଗୋ, ତୋର ବୋଉ କେନ୍ଦ୍ରା ଆଉଛି।
ତୁଇ ମରେ ଦବୁ ରେ ବୁଆ, ତୋର ବୁଆ ଯେନ୍ତା ତୁଇ ବି ସେନ୍ତା। ବାବୁ ବାଲା, ତୋର ବାପା କାଇଁ ଯାଇଛି ରେ?
ମୁଇଁ କାଁ ଜାନେ ମଦୁଆ ଗୁଡ଼ା କଥା।
ଆସୁନା ଘରକେ, ତାର ଦିନ କେ ମରିଥିଲି, ପଇସା ନେଇକି କାଁ କରୁଛି ଯେ?
ଠିକ କହୁଛୁ ମା।
ଏ ଦେଖ ହୋ, କାଁ କରୁଛନ୍, ଏତେ ଟାଇମ ହେଲାନ। ଅଲଗା ନିକ କଲେକ୍ସନ କଲେ ଯାଇକିରି।
ଠିକ ଅଛି ଆଜ୍ଞା, ମୁଇଁ ଯାଇକି ଦେଖୁଛି। ପଇସା ଟିକେ ଦିଅ, ବହୁତ ଦିନ ହେଇଗଲା, ଅଛି ବିଲୁ ଆସିକି ବସିଛୁ। କାଇଁ ବାହାରିଛ କାଁ ମା, ଏନ୍ତା ଲାଗୁଛି?
ମୋର୍ ବାପା ପଡ଼ିଛନ୍ ହସ୍ପିଟାଲ, 5 ମାସ ହେଲାନି। ମୋର୍ ବାପା ପଡ଼ିଛନ୍ ଆଜ୍ଞା, ନହେଲେ ମୁଇଁ ତମକୁ ପଇସା ଦେଇ ସାରିତିନି।
ତୁମର ସ୍ୱାମୀ ଯେ କାଁ କରୁଛି?
ୟାର କଥା କାଣା କହେମି, ସବୁବେଲେ ପିଇ ମରୁଛି। ଏତେ ପଇସା ଯେନେ ଲୁକେଇକି ରଖିଥିଲେ ବି ବରବୁ ଜାନି ଯାଏ।
ବାପା ମା, ଆଜି ଯେମିତି ହେଲେ ବି କିସ୍ତି ଦେବାକୁ ପଡବା। ସାଙ୍ଗେ କପାଲ ଫଟୁ ଆଜ୍ଞା ଆସିଛନ୍, ବାହାରକେ ଯାଇଛନ୍, ମତେ କହିକି ଯାଇଛନ୍। ନାଇଁ ତ ମୋ ସାଲାରୀ ହୋଲ୍ଡ କରିଦେବେ। ଇନେ କାଣା କର୍ମା ଦେଖ, ତମେ ଯେନ୍ ହୁଆ।
ମତେ ଟିକେ ଟାଇମ ଦିଅ, ସନ୍ଧ୍ୟା ସୁଦ୍ଧା ହେଇଗଲେ ନେଇଯିବ।
ସତ୍ କହୁଛ ତ ମା?
ହଁ।
ଦେଖ, ବିଏମ ସାର୍ ନିଜେ ଆସିଛନ୍, ଠକବ ନାଇଁ। ଆମେ ଯାଉଛୁ ସେ ଚପା ମା, ସନ୍ଧ୍ୟାରେ ଆସୁ, ପଇସା ରେଡି ରଖିଥିବ।
ହଁ, ସନ୍ଧ୍ୟା ସୁଦ୍ଧା ନେଇଯିବ। ଏ ବାବୁ ମାନେ ଘର କାହିଁ ଗଲେ ରେ?
କେଜାନେ କେନା ବି ମଦୁଆ ଆଜି ଆମକୁ ଫସେଇ କରି।
ଆସୁ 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 ଆସୁ।
ଏ ମୋର୍ ମାଏ ଝିକେ ଦେମି ଛାଡ଼ି ରେ, ମୁଇଁ ମଦ ନାଇଁ ପାରେ ଛାଡ଼ି। କାଇଁ ଗଲ ରେ ଦୁଇ ମା ପୁଅ? ବାହାର କେ ବାହାର, ଯାତ୍ରା ଦେଖି ମା।
ଏ ମା, ମୋର୍ ବୁଆ ଆଇଲାନ କାଲେ ବାହାରେ ରହୁଛି।
ଯାଉଛନ୍ ତ ଦେଖିମି ଗୋରୁଗିଆକେ।
ଆଇଲୁ କାଁ ବରୁଗିଆ?
ଏ ମାଝି, ବରୁଗିଆ ନାଇଁ କହିବୁ, କହିବୁ ତ ଗାଡସୁଆ କହିବୁ।
ବରୁଗିଆ ଗାଡ ଶୁଆ ଏକାଟା।
ବରୁଗିଆ ଯେନ୍ଟା ବରୁଗ ହେସି, ମତେ ତ ବରୁଗ ନାଇଁ, ମତେ ଗାଡସୁଆ କହିବୁ, ମୁଁ ଗାଡେ ଶୁଇସି।
ଲାଜ ସରମ ଆର୍ ଟିକେ ନାଇଁ ତୋର, ମଦୁଆ ହେବି। ଆ ତ ଆଗକୁ ଠିଆ।
ଧୀରେ ଧୀରେ ଆସ ଗୋ ଧନ, ଧୀରେ ଆସ ଗୋ ଧନ, ଆସ।
ଇନେ 3000 ଟଙ୍କା ରଖିଥିଲି, କିଏ ନେଲା?
ମୁଇଁ ନାଇଁ ଜାନି ଧନ।
ଧନ ବୋଲଛୁ, ପଇସା ନେଇକି ସଗଲେ ହଉଛୁ।
ତୋତେ ଏନ୍ତା ଲାଗୁଛେ ମୁଇଁ ପଇସା ନେଇ ଦେମି ବୋଲି ତୋତେ ବିଶ୍ୱାସ ଲାଗୁଛେ?
ଭଗବାନ, ଆମର ବାପାର ଉପରେ ବିଶ୍ୱାସ ନାଇଁ କର, ଘୁଡ଼ା ମୁଣ୍ଡଟା।
ଏ ଶଲା, ଇ ନିଜର ପିଲା ତ ଶତ୍ରୁ ସାଜିଛେ।
ସୁତ୍ରେ କହୁଛ, ମୋର ପଇସା ଦେଇଦିଅ, ଲାଲ ଘରକେ ପଲା ଖାଉଥିବ କଣା।
ଏ ନା, ମାର୍କେଟ ଯାଇଥିଲି, ମୋର 200 ଭେଟ ପଡିଗଲି।
ଯେ ମୁଇଁ କାଁ କର?
ସେମାନେ ପାଉ ଯାଇ ପିଇମୁ ବୋଇଲେ ବୋ, ସେମାନେ ବିୟର ପିଇମୁ ବୋଇଲେ। ମୁଇଁ ତ ଜାଣିଛୁ ଗାଁ ମାର ମୁଇଁ ଟିକେ ମୋର ଷ୍ଟାଟସ, ମୋର ଗୁଟେ ଏଇନେ ମାନ ସମ୍ମାନ ଅଛେ, ମୁଇଁ ଖର୍ଚ୍ଚା ଘୁଚମି ଯାହା ହେଲେ ବି।
ଏ ଦେଖ କେନ୍ତା ହଉଛେ, ଗୁରୁ ବାଲା ଘରକେ ଆଇଥିଲା। ତମର ଲାଗି ଯାତ୍ରା ଦେଖି ନାଇଁ ଯାଇ ପାରୁନୁ। ମୋର ବାପା ଆମେ ଦୁଇ ମା ଦେଖି ଯିବା ଲାଗି କହିଥିଲି।
ମା ବୋଇଲେ ମୋର୍ ଶ୍ୱଶୁର ଘରକେ ଯେନେ ପାରୁ କାଙ୍ଗ ତୋର ବୋଉ କି ଦେଖି ବୋଲୁଥିଲି, ମଧୁଆ ପସନ୍ଦ ସାରିଥିଲା। ବାପା ମତେ ଯେମିତି ନେଇକରି ତମ ବୋଉ କି ଦେଖିମି।
ଏ ଭାଇ, ପିଲା ମାର ଦେଲା ରେ ମତେ।
ଏ ବାପା, କହୁଛି ତୋର ବୋଉ ଯଦି ମତେ ଅଲଗା କର, ତୋର ମା କି ତୋର ମୁଁ ଅଲଗା କରିଦେମି।
ଠିକ କହୁଛି ରେ ପୁଅ, ଏନ୍ତା ମଦୁଆ ନାଇଁ କିଏ ଚାଲ ପଲାମା।
ଏ ଧନ, ନାଇଁ ଯାଅ, ମୁଇଁ ତମର ବିନା ମରିଯିମି।
ଭାଗ ବରୁଗିଆ, ତୁଇ ଯେନ୍ତା କରୁଛୁ କର, ଆମେ ଯାଉଛୁ। ଗୁରୁ ବାଲି ଆଉଛନ୍ତି ସମାଲକୁ, ଆମେ ଯାଉଛୁ।
नहीं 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 नहीं, सारुण के यहाँ कुछ तो गड़बड़ है।
ଆଜ୍ଞା, ଟିକେ ଆସୁନ ଇଆଡ଼େ। ଚପା ମା କହିଥିଲେ ଟିକେ ପରେ ଆସ ବୋଲି, ପଇସାଟା ଦିଅ।
ଇ ପୁଏକ ଲାଗି ମୋର ମାଇଝି ଆଜ ପଲାଲା। ରହ ପୁଏ, ଆଜ ତୁମର ଅଡା ଛିଡଉଛେ। ପଇସା ଦରକାର ଅଛି, ଆସ ଘରକେ ଆସ।
मतलब वो अलग ही
ପଲେଇ ଗଲେ ରେ ପୁଏ, ନାହେଲେ ତାର ଜୀବନ ସୁହା କରିଦେଇଥିତି।